ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news. ଆଜି ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ଭକ୍ତିମୟ ଖବର। ହଁ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକତା ଭାବରେ ଭିଜିଛି ଶେରଗଡ଼ ବ୍ଲକର ଗୋବିନ୍ଦପୁର ଗ୍ରାମ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ପ୍ରଭୁ ଶ୍ରୀ ଶ୍ରୀ ହନୁମାନ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅତ୍ୟନ୍ତ ଧୁମଧାମରେ ସମ୍ପନ୍ନ ହେବାକୁ ଯାଉଅଛି। କଳସ ଯାତ୍ରା ଠାରୁ ଆରମ୍ଭ କରି ମହାଯଜ୍ଞ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼। ଆଧ୍ୟାତ୍ମିକତାର ପରିବେଶ ଏବଂ ଜୟ ଶ୍ରୀରାମର ଧ୍ୱନିରେ କମ୍ପୁଛି ସାରା ଅଞ୍ଚଳ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ମହାପ୍ରଭୁ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏକ ମହାକୁମ୍ଭର ରୂପ ନେଇଅଛି। ଗତ 17/4/2026 ଶୁକ୍ରବାର ଠାରୁ ଆରମ୍ଭ ହୋଇଥିବା ଏହି ଭବ୍ୟ କାର୍ଯ୍ୟକ୍ରମ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଅଛି। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ଦିନ ଆଜ୍ଞାମାଳ ଗ୍ରହଣ ଏବଂ ରାମାୟଣର ଆରମ୍ଭ କରାଯାଇଥିଲା। ଏହାପରେ 18 ଏପ୍ରିଲରେ ଶହ ଶହ ମହିଳା ଶ୍ରଦ୍ଧାଳୁଙ୍କ ଗହଣରେ ଜଳଯାତ୍ରା ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ବିଦ୍ୱାନ ପଣ୍ଡିତ ଶ୍ରୀ ଗତିକୃଷ୍ଣ ମିଶ୍ର ଶର୍ମାଙ୍କ ମୁଖ୍ୟ ପୌରୋହିତ୍ୟରେ ଏହି ପ୍ରତିଷ୍ଠା ଉତ୍ସବ ପରିଚାଳିତ ହେଉଥିବା ବେଳେ ଗ୍ରାମର ପୁରୋହିତ ପଣ୍ଡିତ ଶ୍ରୀ ବଳରାମ ପାଢ଼ୀ ସେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତା ସହିତ ଦ୍ୱିତୀୟ ଦିନରେ ଶତାଧିକ ମହିଳାଙ୍କ ଦ୍ୱାରା ଏକ ବିଶାଳ ଜଳଯାତ୍ରା ବା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପବିତ୍ର ଜଳ ଅଣାଯିବା ପରେ ମଣ୍ଡପ ସଂସ୍କାର ଏବଂ ଅଙ୍କୁର ରୋପଣ ମଧ୍ୟ ନୀତି ସମ୍ପନ୍ନ ହୋଇଥିଲା। ଆଜି ତୃତୀୟ ଦିନରେ କର୍ମାରମ୍ଭ ସହ ଶାଳ ପୂଜା, ବ୍ରାହ୍ମଣ ବରଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଗ୍ନି ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ପରେ ପରିବେଶ ମନ୍ତ୍ରଧ୍ୱନି ପ୍ରକମ୍ପିତ ମଧ୍ୟ ହେଉଅଛି। ତେବେ 20 ତାରିଖ ସୋମବାର ଦିନ ଗୋ ପୂଜା ଏବଂ ସୂର୍ଯ୍ୟ ପୂଜା ରହିଅଛି। ଚତୁର୍ଥ ଦିନରେ ସୂର୍ଯ୍ୟ ପୂଜା ପରେ ସନାତନ ଧର୍ମର ପ୍ରତୀକ ଗୋ ପୂଜା କରାଯିବ। ଏହା ସହିତ ଦେବତାଙ୍କୁ ପ୍ରସାଦ ଅର୍ପଣ କରାଯାଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ମଧ୍ୟ କରାଯିବ। ତାହା ସହିତ 21 ତାରିଖ ମଙ୍ଗଳବାର ପଞ୍ଚମ ଦିନରେ ପ୍ରଭୁଙ୍କ ବିଗ୍ରହଙ୍କୁ ବିଭିନ୍ନ ପବିତ୍ର ଦ୍ରବ୍ୟରେ ମହାସ୍ନାନ ମଧ୍ୟ କରାଯିବ। ଦେବଗଣ ଶାସନ ବିଧାନ ସହ ହୋମ ଯଜ୍ଞର ଆହୁତି କାର୍ଯ୍ୟକ୍ରମ ଜାରି ରହିବ ଏବଂ 22 ତାରିଖ ବୁଧବାର ଦିନ ଜୀବନ ନ୍ୟାସ ଏବଂ ଚଳମୁଦ୍ରା। ଷଷ୍ଠ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ବିଗ୍ରହଙ୍କର ଚଳମୁଦ୍ରା ପ୍ରତିଷ୍ଠା କରାଯିବ। ଶାସ୍ତ୍ରୀୟ ବିଧି ଅନୁଯାୟୀ ପ୍ରଭୁଙ୍କର ଜୀବନ୍ୟାସ ପ୍ରଦାନ କରାଯାଇ ମନ୍ଦିରରେ ବିଜେ ମଧ୍ୟ କରାଯିବ। ପରଦିନ 23 ତାରିଖ ଗୁରୁବାର ଦିନ ସପ୍ତମ ଦିନରେ ମନ୍ଦିର ଶିଖରରେ ଧ୍ୱଜ ସ୍ଥାପନ ଏବଂ ଶିଖର ନୀତି ସମ୍ପନ୍ନ ହେବ। ମହାଯଜ୍ଞର ପୂର୍ଣ୍ଣାହୁତି ପରେ ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ ମଧ୍ୟ କରାଯିବ। ତାହା ସହିତ 24 ତାରିଖ ଶୁକ୍ରବାର ଦିନ ଉତ୍ସବର ଅନ୍ତିମ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଅଛି, ଯାହା ଭକ୍ତ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ମଧ୍ୟ ଖେଳାଇଦେବ। ତେବେ ଦର୍ଶକ ବନ୍ଧୁ, ଗୋବିନ୍ଦପୁର ଗ୍ରାମବାସୀ ବୃନ୍ଦ ଏବଂ ମନ୍ଦିର ପରିଚାଳନା କମିଟିର ସହଯୋଗରେ ଆୟୋଜିତ ଏହି ଉତ୍ସବରେ କେବଳ ଗୋବିନ୍ଦପୁର ନୁହେଁ, ବରଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗ୍ରାମରେ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି। ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଅଛି। ତାହା ସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଏହି ଉତ୍ସବର ଆକର୍ଷଣକୁ ଦ୍ୱିଗୁଣିତ ମଧ୍ୟ କରୁଛି। ସତରେ ଭକ୍ତି ଏବଂ ଶ୍ରଦ୍ଧାର ଏହି ମହାମିଳନ ସ୍ଥାନୀୟ ଅଞ୍ଚଳରେ ଏକ ନୂଆ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିଛି। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବର ମାହୋଲ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସ୍ଥାନୀୟ ଅଞ୍ଚଳର ପ୍ରତିଟି ଅପଡେଟ୍ ଜାଣିବା ପାଇଁ ଦେଖନ୍ତୁ ODB 24 news. ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବର ମଧ୍ୟ କରି ରଖନ୍ତୁ। ତା ସହିତ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଯେପରିକି ଆପଣ ତା ସହିତ ପାଖରେ ଥିବା ଘଣ୍ଟି ଆଇକନକୁ ମଧ୍ୟ ଦବାଇ ରଖନ୍ତୁ, ଯାହାଫଳରେ ପ୍ରତିଟି ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।